ସାଇବର ଠକେଇର ନୂଆ ତରିକା। ଏମିତି ମେସେଜ ଆସିଲେ ହୁଅନ୍ତୁ ସାବଧାନ, ନହେଲେ ଖାଲି ହୋଇଯିବ ବ୍ୟାଙ୍କ ଆକାଉଣ୍ଟ। ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଡିଜିଟାଲ ବ୍ୟବହାର। ସମୟ ସହିତ ଡିଜିଟାଲ ଡିଭାଇସ୍ ପ୍ରତ୍ୟେକଙ୍କ ଜୀବନର ଏକ ଅଂଶ ପାଲଟି ଯାଇଛି। ବିକଶିତ ଟେକ୍ନୋଲୋଜି ସହ ବିପଦ ବି ବୃଦ୍ଧି ପାଇଛି। ଏ ବିପଦ ବ୍ୟକ୍ତିଗତ ଡାଟାକୁ ନେଇ ହେଉ କି ସାଇବର ଠକେଇକୁ ନେଇ ହେଉ, ସବୁବେଳେ ୟୁଜର୍ସକୁ ଏହାର ପରିଣାମ ଭୋଗିବାକୁ ପଡ଼ିଥାଏ। ସାଇବର ଠକମାନେ ଯେକୌଣସି ୟୁଜର୍ସକୁ ସହଜରେ ଶିକାର ବନାଉଛନ୍ତି। ଠକେଇ ପରେ ସେମାନଙ୍କୁ ଧରିବା କିମ୍ବା ଟଙ୍କା ଫେରି ପାଇବା କଷ୍ଟକର ହୋଇପଡ଼େ। ଲୋକେ ଧୀରେ ଧୀରେ ସଚେତନ ହେଉଥିବା ବେଳେ ଠକେଇର ନୂଆ ନୂଆ ତରିକା ଖୋଜି ବାହାର କରିଦେଉଛନ୍ତି ସାଇବର କ୍ରିମିନାଲ। ଏବେ ସାଇବର ଠକେଇର ଏକ ନୂଆ ତରିକା ସାମ୍ନାକୁ ଆସିଛି। ସାଇବର ଅପରାଧୀମାନେ ଏବେ ଟ୍ରାଫିକ୍ ଇ ଚାଲାଣ ନାମରେ ସାଧାରଣ ଲୋକଙ୍କୁ ଜାଲରେ ଫସାଇବା ଉଦ୍ୟମ କଲେଣି।